ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ_ଫଛରେ_କଣ_କହୁଛନ୍ତି_ଲୋକେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ସମୟ ଧରିକି ଆମେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ସମ୍ପର୍କରେ ଆମେ ଆପଣଙ୍କୁ ବିସ୍ତୃତ ରିପୋର୍ଟ ଦେଖାଉଛୁ ଯେ ଗ୍ରାଉଣ୍ଡ ଜିରୋରେ ନବୀନ ବାବୁ ଦେଇଥିବା ନିର୍ଦ୍ଦେଶକୁ ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନ 5T ସଚିବ ପାଳନ କରୁଛନ୍ତି ଏବଂ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବଡ଼ ପ୍ରୟାସ କରୁଛନ୍ତି, ତାକୁ କେତେ ଲୋକ ଗ୍ରହଣ କରୁଛନ୍ତି। ଆମ ସହିତ ଆମେ ସ୍ପଷ୍ଟ ଭାବେ କହୁଛୁ, ଆମେ ତାଳଚେରରେ ଅଛୁ। ଆଜି ତାଳଚେରର ଏ ମଇଦାନରେ ଆଜି ଭି.କେ. ପାଣ୍ଡିଆନ କିଛି ସମୟ ପୂର୍ବରୁ ଉଦ୍ବୋଧନ ଦେଇକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ନବୀନ ବାବୁ ଦେଇଥିବା ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ତାପରେ ଲୋକ କ'ଣ କହୁଛନ୍ତି, ମହିଳା କ'ଣ କହୁଛନ୍ତି, ଏ ବାବଦରେ ଜାଣିବା। ଚାଲନ୍ତୁ ଦେଖିବା। ଆପଣ ଏଠି ମା ମାନେ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଅନେକ ମା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଯେ କ'ଣ ଭି.କେ. ପାଣ୍ଡିଆନ କହିଲେ। ମ୍ୟାଡ଼ାମ, କ'ଣ ନାଁ ଆପଣଙ୍କର? କ'ଣ ନାଁ?
ସାବିତ୍ରୀ।
ସାବିତ୍ରୀ। 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ହଁ, କ'ଣ କହିଲେ?
କହିଲେ ସଂଘ ମାନଙ୍କୁ ନବୀନ ବାବୁ ଆଉ ଭଲ ସୁବିଧା କରିଛନ୍ତି, ମେଡ଼ିକାଲ ସୁବିଧା କରିଛନ୍ତି, ଆଉ 5 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି।
ହଁ। ମା, ମୋତେ ଗୋଟେ କଥା କୁହନ୍ତୁ, ବିରୋଧୀ କହୁଛନ୍ତି ନବୀନ ପଟ୍ଟନାୟକ ସରକାର ଆପଣମାନଙ୍କୁ କିଛି ଦଉନାହାନ୍ତି। ହଁ, ବିରୋଧୀ ତ ଏ କଥା କହୁଛନ୍ତି। ନବୀନ ବାବୁଙ୍କ ସରକାର ଆପଣଙ୍କୁ କିଛି ଦଉଛନ୍ତି ନା ନାହିଁ?
ସବୁ କିଛି ଦଉଛି, ସବୁ କିଛି ଦଉଛି।
ହଁ, ମିଶନ ଶକ୍ତି ଆପଣଙ୍କ ଅଛି ଆପଣଙ୍କ? ହଁ, ସ୍ୱୟଂ ସହାୟକ ସଂଗଠନ କେତେ ଟଙ୍କା ରଖିଛନ୍ତି?
ହୁଁ, ବିଶ୍ୱାସ, ବହୁତ ବିଶ୍ୱାସ। ଟଙ୍କା
ହଁ,
ନବୀନ ବାବୁ।
ନାଇଁ, ଆପଣଙ୍କୁ କେତେ ଟଙ୍କା ସରକାର ଦଉଛନ୍ତି?
5 ଲକ୍ଷ।
5 ଲକ୍ଷ ଦେଇଛନ୍ତି। ହଁ, ଆଗରୁ ମିଳୁଥିଲା?
ହଁ। ନାଇଁ, ଆଗରୁ ମିଳୁନଥିଲା।
ଆଚ୍ଛା, ପାଣ୍ଡିଆନ ବାବୁ ଯୋଉ ଆସିକି ଆପଣମାନଙ୍କୁ କହିଲେ, ତାଙ୍କୁ ଅନେକ ଲୋକ ବିରୋଧ କରୁଛନ୍ତି, ନେତା, ଅନ୍ୟ ବିରୋଧୀ ଦଳର ନେତା, ବିଜେପି, କଂଗ୍ରେସ, ସେମାନେ ବିରୋଧ କରୁଛନ୍ତି, ତାଙ୍କୁ କ'ଣ କହିବେ? ବିରୋଧ କରିବା କଥା?
ନା,
ହଁ,
ସେ ତାଙ୍କ ସପୋର୍ଟରେ କହୁଥିଲେ ନା, ଆଉ ବିରୋଧୀ କରିବୁ କେମିତି?
ନାଇଁ, ଭଲ କାମ କରୁଛନ୍ତି ନବୀନ ପଟ୍ଟନାୟକ ସରକାର?
ହଁ।
ଭଲ କାମ କରୁଛନ୍ତି।
ହଁ।
ଆଚ୍ଛା ମ୍ୟାଡ଼ାମ, କ'ଣ ନା? କ'ଣ ନା ମ୍ୟାଡ଼ାମ? ମା ମାନେ ଏଠି କହିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି ମା ମାନେ ଏଠି ଅଛନ୍ତି, କାରଣ ଭି.କେ. ପାଣ୍ଡିଆନ। ମ୍ୟାଡ଼ାମ, କ'ଣ ନା ଆପଣଙ୍କର?
ଶୋଭାଗିନୀ ଦାସ।
ସୌଭାଗିନୀ ଦାସ।
ହୁଁ।
କ'ଣ ସବୁ ଭି.କେ. ପାଣ୍ଡିଆନ ଆସିଥିଲେ, କ'ଣ କହିଲେ? କ'ଣ କହିଲେ ଭି.କେ. ପାଣ୍ଡିଆନ?
ଭଲ ଭଲ କଥା କହିଲେ।
ହଁ, କ'ଣ ସବୁ କହିଲେ? ସରକାର ଦଉଛନ୍ତି ଆପଣଙ୍କୁ
ସରକାର, ଆମେ ସରକାରଠୁ କିଛି ପାଇନୁ।
କିଛି ପାଇନା?
ନାହିଁ।
ହଁ,
ନାହିଁ। ଘର ପାଇବା ପାଇଁ ଆମକୁ ଡକା ହେଇଥିଲା କି?
ଆଚ୍ଛା,
ଏଠିକି ପାଇବା ପାଇଁ ଡକା ହେଇଥିଲା? ଆମେ ପାଣ୍ଡିଆନ ସାର୍କୁ ଖାଲି ଦେଖା କରିବା ପାଇଁ ଆସିଥିଲୁ ହେଲା।
ପାଣ୍ଡିଆନ ସାର୍ କ'ଣ କହିଲେ?
ସବୁ ଭଲ ଭଲ କଥା କହିଲେ, ଯେମିତି ଆମ ରାଜ୍ୟ ପାଇଁ
କ'ଣ ସବୁ କାମ ହବା ଦରକାର?
ସବୁ କାମ ହେବା ଦରକାର।
କୋଉ କୋଉ କାମ?
ପାଣିଟା ମେନ୍ କଥା, ଆମ ଇଏରେ ପାଣିଟା ସୁବିଧା କରିବା କଥା।
ଆଚ୍ଛା,
ତାପରେ ଅନ୍ୟ ସବୁ ଆମ ନାରୀମାନଙ୍କ ପାଇଁ ସବୁ ପ୍ରକାର ଉନ୍ନତିମୂଳକ କାମ କରିବା ପାଇଁ ବି କହିକିନା, ମାନେ ପ୍ରତିଶ୍ରୁତି ଦେଇକିନା ଗଲେ।
ନାଇଁ ମା, ମତେ ଗୋଟେ କଥା କୁହନ୍ତୁ, ମିଶନ ଶକ୍ତି ଜରିଆରେ ପାଣ୍ଡିଆନ ବାବୁ ଯାହା କହିଲେ ତାହା ବାସ୍ତବରେ ହଉଛି ନା ନାହିଁ? ଆପଣମାନଙ୍କୁ ଋଣ ମିଳୁଛି ନା ନାହିଁ? ଆପଣମାନେ ସଶକ୍ତ ହେଲେଣି ନା ନାହିଁ?
ହଉଛି, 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 ହଉଛି। ହଁ।
ହଉଛି?
ହଁ।
ହଁ, ଆଉ କ'ଣ ସବୁ ହବା ଦରକାର? କ'ଣ ସମସ୍ୟା ଅଛି?
ଶୁଣନ୍ତୁ, ଯେତେ କାମ ହେଲେ ବି ପୁଣି ଆମ ଯେଉଁ ରାଜ୍ୟରେ ବି ସମସ୍ୟା ଅଛି।
ହଁ ହଁ,
ମାନେ ସ୍ତ୍ରୀ ଲୋକମାନଙ୍କର ଯେତେ ତମ ସ୍ତ୍ରୀ ଲୋକମାନଙ୍କୁ ଦେଲେ ବି ପୁଣି ବି ନିଅଣ୍ଟ ରହୁଛି, ହେଲା କି?
ଆଚ୍ଛା,
ସବୁଟା ପୂରଣ ତ ହେଇପାରୁନି।
କ'ଣ ସବୁ ସରକାର ଜାଣିବା ଉଚିତ, ନବୀନ ବାବୁ ଜାଣିବା ଉଚିତ। କ'ଣ ସବୁ ବାକି, ଆଉ କ'ଣ ଚାହୁଁଛନ୍ତି ଆପଣ? ଆଉ କ'ଣ ହବା ଦରକାର?
ମୁଁ ଆଉ କିଛି କହିପାରିବିନି।
ଆଚ୍ଛା, ଆଉ କିଛି କହିପାରିବେନି। ମା ଅଛନ୍ତି। ଭି.କେ. ପାଣ୍ଡିଆନ ଆସିଥିଲେ, କ'ଣ କହିଲେ?
ସେ କହିଲେ ସ୍ୱାସ୍ଥ୍ୟ ପାଇଁ କହିଲେ 10 ଲକ୍ଷ ମହିଳା ପାଇଁ, ପୁରୁଷ ଲୋକ ପାଇଁ 5 ଲକ୍ଷ ସାହାଯ୍ୟ ମିଳିବ ଆମର କାର୍ଡ଼ ଥିଲେ।
ହଁ,
ଏସବୁ ମିଳୁଛି ନା, ଗରିବ ଲୋକ ଉପକୃତ ହେଇଛନ୍ତି, ମେଡ଼ିକାଲରୁ ସୁରକ୍ଷା ପାଉଛନ୍ତି।
ସାହାଯ୍ୟ ମିଳୁଛି ନା ନାହିଁ? ହଁ,
ଗରିବ ଲୋକ ଯାହା ପାଖରେ ପଇସା ନାହିଁ, ଏଇ କାର୍ଡ଼ଟି ଦ୍ୱାରା ସେ ସୁରକ୍ଷିତ ହେଇପାରୁଛି।
ଆଚ୍ଛା, ବିରୋଧୀ କହୁଛନ୍ତି ଯେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକ ସରକାର ଲୋକଙ୍କ ପାଇଁ କାମ କରୁନି, ଲୋକଙ୍କୁ ଭେଟିବା କଥା ବି ନୁହେଁ।
ସେ ମିଛ, ବିରୋଧୀ ପାର୍ଟି ସେ କହିବେ, ତାଙ୍କର ତ ଲୋକ ସମ୍ପର୍କ କିଛି ନାହିଁ।
ହୁଁ
ନବୀନ ସରକାର ସମସ୍ତଙ୍କ ମନରେ ଅଛନ୍ତି, ଦେଶ ରାଜ୍ୟ ସାରା ବି କାମ ହେଉଛି।
ହୁଁ
ସମସ୍ତେ ବି ଚାହୁଁଛନ୍ତି ନବୀନ ସରକାର ଆସନ୍ତୁ। ଆଉ ବିଜେପି ସରକାର ତ କିଛି ନାହିଁ ତାଙ୍କର, ଆଜି ପର୍ଯ୍ୟନ୍ତ ମାଟି ମୁଠାଟେ କେଉଁ ପଞ୍ଚାୟତରେ କି ମ୍ୟୁନିସିପାଲିଟିରେ ମୁଠାଟେ ପକାଇ ନାହାନ୍ତି। ସେମାନେ ଗୋଟେ ଦେହ ସହୁନି, ଯାହାଫଳରେ କି ସେମାନେ ବିରୋଧ ଆଚରଣ କରୁଛନ୍ତି, ଆଉ କ'ଣ।
ଆଚ୍ଛା, ସେଇଥିପାଇଁ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି।
ଆଚ୍ଛା, କ'ଣ ନାମ ଆପଣଙ୍କର?
ସୁଜିତ କୁମାର ନନ୍ଦ।
ସୁଜିତ କୁମାର ନନ୍ଦ। ଭିକେ ପାଣ୍ଡିଆନ ଆସିଥିଲେ, 5ଟି ସଚିବ, ଅନେକ ମହିଳାଙ୍କୁ ଉଦ୍ବୋଧନ ଦେଲେ, ପୁରୁଷମାନଙ୍କୁ ମଧ୍ୟ କହିଲେ, କ'ଣ କହିଲେ ସବୁ?
ସେ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ତା ବିଷୟରେ କହିଲେ।
ହୁଁ
ତାପରେ ଆମର ମହିଳାମାନଙ୍କୁ କିପରି ସଶକ୍ତିକରଣ କରିଛନ୍ତି, ତାଙ୍କୁ ମେଡ଼ିକାଲ ସୁବିଧାଠୁ ଆରମ୍ଭ କରି ସେମାନେ କିପରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ରୋଜଗାରକ୍ଷମ ହୋଇପାରିବେ, ତା ପାଇଁ ବି ଯାହା କରିଛନ୍ତି, ଆଗକୁ କ'ଣ କରିବେ ତାହା ବି ବର୍ଣ୍ଣନା କରିଛନ୍ତି।
ହୁଁ ହୁଁ ଆଚ୍ଛା, କିନ୍ତୁ ବିରୋଧୀ ଏତେ ବିରୋଧ କାହିଁକି କରୁଛନ୍ତି? ଏଠି କହୁଛନ୍ତି ଗୋ ବ୍ୟାକ୍ ପାଣ୍ଡିଆନ।
ବିରୋଧୀ କରିବେ, କାରଣ ସେମାନେ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଖି, ଉନ୍ନତି ଯାହା କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ତାହା ଦେଖି ସେମାନେ ହତୋତ୍ସାହିତ ହୋଇଯାଉଛନ୍ତି।
ହୁଁ ହୁଁ
ତାଙ୍କର ଆଉ କିଛି ଚାରା ନାହିଁ। ସେ ଦେଖିଛନ୍ତି ନବୀନ ଯୁଆଡ଼େ ଗଲେ ନବୀନଙ୍କ ହାୱା ଚାଲିଛି ଏବଂ ନବୀନ ପଟ୍ଟନାୟକ ଲୋକମାନଙ୍କୁ ଯେପରି ରୋଜଗାରକ୍ଷମ କରିଛନ୍ତି, ମାଆମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଗରିବ ଚାଷୀମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି, ସେଥିରେ ନିରୁତ୍ସାହିତ ହୋଇ ବିରୋଧୀମାନେ ତାଙ୍କୁ ବିରୋଧ କରୁଛନ୍ତି। ଆଉ
ଆଚ୍ଛା, କହୁଛନ୍ତି ତାଳଚେରର ଅନେକ ବିକାଶ କାର୍ଯ୍ୟ ନବୀନ ବାବୁ କରିପାରିନାହାନ୍ତି, ଲୋକଙ୍କୁ ଚାକିରି ମିଳୁନି, ପାନୀୟ ଜଳ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, କେବଳ ଏଠିକି ଆସିକି ପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ଏବଂ ଅଫିସର ମାନେ।
ନା, ସେମିତି ନୁହଁ, ଏଇଟା ମିଥ୍ୟା ଅପପ୍ରଚାର କରୁଛନ୍ତି। ହେଲା, ନବୀନ ବାବୁ ଚାକିରି ବି ଦେଇଛନ୍ତି, ଉନ୍ନତିମୂଳକ କାର୍ଯ୍ୟ ବି ହେଉଛି, କିଛି ଆଗକୁ ହେବ, କିଛି ଡେଭଲପମେଣ୍ଟ କାମ ହେବ, ତ୍ୱରାନ୍ୱିତ ହେଇଛି, ଆଗକୁ ଭଲ କାମ ହେବ।
କିନ୍ତୁ ବିଧାୟକ ବ୍ରଜ ପ୍ରଧାନ କହୁଥିଲେ, ତାଙ୍କର ଅଡିଓ କ୍ଲିପ୍ ଭାଇରାଲ ହେଉଛି ଯେ ଭିକେ ପାଣ୍ଡିଆନ ଆସୁଛନ୍ତି, ମା ମାନେ ଆପଣମାନେ ପୁଷ୍ପ ବର୍ଷା କରିବେ। ଏଥିରେ ବିରୋଧୀ ମାନେ ଏତେ କାହିଁକି?
ବିରୋଧୀମାନଙ୍କର ସେମାନେ ଆମର ପ୍ରିୟ ବିଧାୟକ ବାପୁ ଭାଇଙ୍କୁ ସାମ୍ନା କରିବାଙ୍କର ତାଙ୍କର ସାହସ ନାହିଁ। ତାଙ୍କ ବିରୁଦ୍ଧରେ ସଦାବେଳେ ମିଛ ଅପପ୍ରଚାର କରନ୍ତି। ପୂର୍ବ ଇଲେକ୍ସନରେ ଆରମ୍ଭ କରି ସଦାବେଳେ ତାଙ୍କ ବିରୁଦ୍ଧରେ କିଛି ନା କିଛି ଭୁଲ ମନ୍ତବ୍ୟ ରଖନ୍ତି, ତାଙ୍କୁ ସଦାବେଳେ ଅପପ୍ରଚାର କରିବାକୁ ଚେଷ୍ଟା କରିଥାନ୍ତି। କ'ଣ କିନ୍ତୁ ଏତିକି ତାଳଚେର ମାଟି ସଦାବେଳେ ବାପୁ ପ୍ରଧାନଙ୍କ ପକ୍ଷରେ ଅଛି, ବାପୁ ଭାଇଙ୍କ ପକ୍ଷରେ ଅଛି। ଆମ ପ୍ରିୟ ବାପୁ ଭାଇ ସଦାବେଳେ ଆମ ଲୋକମାନଙ୍କର ସୁଖ ଦୁଃଖର ସାଥିରେ ଯେକୌଣସି ମୁହୂର୍ତ୍ତରେ ବି, ଯେକୌଣସି ରାତି ଅଧରେ ହେଉ, ଦିନରେ ହେଉ, ଯେତେ ଝଡ଼ ତୋଫାନ ହେଉ, ସେ ଯେକୌଣସି ହାଲତରେ ଯାଇକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଲୋକଙ୍କର ସୁବିଧା ସୁଯୋଗ କରୁଛନ୍ତି। ବାସ୍।
କିନ୍ତୁ ପ୍ରଚାର ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ଏଠି ଜୋର ଅଛି।
ନା, ଏସବୁ ବିରୋଧୀ ଦଳ କହିବେ, କାରଣ କେନ୍ଦ୍ରମନ୍ତ୍ରୀ ଏତେ ବର୍ଷ ହେଲା ତାଳଚେର ମାଟିକି ଦେଖୁନଥିଲେ। ଏବେ ଇଲେକ୍ସନ୍ ଆସିଲା, ପାଖେ ଆସିଲା ଇଲେକ୍ସନ୍, ଏବେ ସେ ଆସୁଛନ୍ତି। କିନ୍ତୁ 15 ବର୍ଷ ହେଲା ତାଙ୍କର କୌଣସି ତାଳଚେର ପ୍ରତି ଅବଦାନ ନଥିଲା କି ନାହିଁ କି ରହିବ ନାହିଁ ଆଗକୁ ମଧ୍ୟ।
ଆଚ୍ଛା, ଆହୁରି ଅନେକ ମା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ମା, କ'ଣ ନାଁ ଆପଣଙ୍କର?
ଶଶୀ ମହାପାତ୍ର।
ଶଶୀ ମହାପାତ୍ର। କ'ଣ କରନ୍ତି?
କିଛି ନାହିଁ, ହାଉସ୍।
ଆଚ୍ଛା, ମିଶନ ଶକ୍ତି ଆପଣଙ୍କର ଅଛି?
ଆଜ୍ଞା।
ସଂଘ ନାଁ କ'ଣ?
ମା ତାରିଣୀ।
ମା ତାରିଣୀ ମିଶନ, ଏଇ ଯୋଉ SHG group.
ଆଜ୍ଞା।
ହଁ, ଋଣ ମିଳୁଛି?
ହଁ, ମିଳୁଛି।
ହଁ, କେତେ ଋଣ ମିଳିଲାଣି?
ଆମେ 2ଥର ଆଣିଛୁ ଆଉ।
ଦିଥର। କେତେ ଟଙ୍କା ସବୁ?
50,000 ଥରେ ଆଣିଥିଲୁ ମହାସଂଘ, ଆଉ 3 ଲକ୍ଷ ଆଣିଛୁ ଥରେ।
ହଁ, ଆଚ୍ଛା, କିଏ ଆସିଥିଲେ?
ଏଇ ପାଢ଼ୀ ବାବୁ, ଏଇ ଯୋଉ ଆଇଥିଲେ ନାଇଁ, ପାଢ଼ୀ ବାବୁ କ'ଣ ଏମିତି କହ।
ହଁ, ଭିକେ ପାଣ୍ଡିଆନ ଆସିଥିଲେ, 5ଟି ସଚିବ, କ'ଣ ସବୁ କହିଲେ ଆପଣମାନଙ୍କୁ?
ଏଇ ମିଶନ ଶକ୍ତିରେ ଯାହା ନବୀନ ବାବୁ ଦଉଛି।
ହୁଁ ନବୀନ ବାବୁ କାମ କରୁଛନ୍ତି ଆପଣମାନଙ୍କୁ କିଛି, ଆପଣମାନଙ୍କ ପାଇଁ ସତରେ ଚିନ୍ତା କରୁଛନ୍ତି?
ହଁ।
ହଁ, ଖୁସି ଅଛନ୍ତି ନବୀନ ବାବୁଙ୍କ ଉପରେ?
ହଁ,
ହଁ, ବିରୋଧୀ କହୁଛନ୍ତି ନବୀନ ବାବୁ କିଛି କାମ କରୁନାହାନ୍ତି।
ସେରା ଆମେ କ'ଣ ଜାଣିଛୁ, ଏରା ଆମେ ଯାହା ଜାଣୁ।
ଆଚ୍ଛା, ଏଠି ମ୍ୟାଡାମ ମୋବାଇଲ ଅଛି। ମ୍ୟାଡାମ, କ'ଣ ନା?
ନାଇଁ ନାଇଁ, ଆମେ କ୍ୟାଡର, ଆମେ କ'ଣ କହିବୁ?
କ'ଣ ନା? ନାଇଁ ନାଇଁ, କ'ଣ କିଏ ଆସିଥିଲେ?
ବିକେ ପାଣ୍ଡିଆନ ସାର୍ ଆସିଥିଲେ।
ଆଚ୍ଛା, ସାର୍ କ'ଣ କହିଲେ?
ସାର୍ ଆମ ମିଶନ ଶକ୍ତି ପାଇଁ ବହୁତ ଘୋଷଣା କଲେ, ଆଉ ମା ମାନଙ୍କ ପାଇଁ, ଆଉ ଆମ ହିଙ୍ଗୁଳା ମନ୍ଦିର ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କହିଲେ।
ଆଚ୍ଛା, ହୁଁ
ଆଉ ହଁ।
ଆଉ ଭିକେ ପାଣ୍ଡିଆନ କହୁଥିଲେ 7 ଦିନ ଭିତରେ କ'ଣ ଗୋଟେ ଭଲ ଖବର ମିଳିବ।
ହଁ, ସେ ଯୋଉଠିକି ଆଇତି 7 ଦିନ ଭିତରେ ତାର ଡିକ୍ଲାରେସନ କରିଦେଇତି।
ଆଚ୍ଛା
ସାଙ୍ଗେ ସାଙ୍ଗେ ଯୋଉଠିକି ଗଲେ ବି ତାଙ୍କ କାମ 7 ଦିନ ଭିତରେ।
ଆଚ୍ଛା, ତାଙ୍କ ଉପରେ ବିଶ୍ୱାସ ଅଛି ଆପଣଙ୍କ?
ହଁ, ଆମର ବହୁତ ବିଶ୍ୱାସ ଅଛି।
ଆଚ୍ଛା, କିନ୍ତୁ ବିରୋଧୀ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଗୋଟେ ଅଗଣତାନ୍ତ୍ରିକ ଭାବେ ଆସିକି ମଞ୍ଚକୁ ଆସୁଛନ୍ତି।
ବିରୋଧ ତ ସବୁ କଥା କହିବେ, ବିରୋଧ ତ ନ ସହିପାରିଲେ କହିବେ, କିନ୍ତୁ ଆମ ପାଇଁ ଯାହା ନାରୀ ପାଇଁ ସସ୍ତକ କରିଛନ୍ତି ବହୁତ ଭଲ ପାଇଁ କରିଛନ୍ତି।
ହଁ, ଆଚ୍ଛା। ନାଇଁ ମା, ମତେ କୁହନ୍ତୁ, ମତେ କୁହନ୍ତୁ, ଆପଣମାନଙ୍କୁ ନବୀନ ବାବୁ ଟଙ୍କା ଦଉଛନ୍ତି ବୋଲି ଆପଣ ନବୀନ ବାବୁଙ୍କ ସପକ୍ଷରେ କହୁଛନ୍ତି?
ଆଜ୍ଞା। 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 ନାଇଁ, ସବୁ ଆମେ ତ ଘର କଣରେ ଥିଲୁ, ନାରୀମାନେ ବହୁତ ଆଗକୁ ଆସୁଛୁ ଏଇ ନବୀନ ସରକାର ପାଇଁ।
ହଁ, ଆଚ୍ଛା,
ଆମେ ସେଥିପାଇଁ ନବୀନ ସରକାରକୁ ଧନ୍ୟବାଦ।
କଣ ସବୁ ଦଉଛନ୍ତି ନବୀନ ପଟ୍ଟନାୟକ ସରକାର କୁହନ୍ତୁ?
ଋଣ ଛାଡ଼ୁଛନ୍ତି 5 ଲକ୍ଷରେ, ବିନା ଋଣ ଛାଡ଼ୁଛନ୍ତି, ସୁଧ ନେଉନାହାନ୍ତି।
ହଁ, ହୁଁ ହୁଁ।
ତାପରେ ସବୁ ପକ୍ଷରେ ସେ ଭଲ।
ନାଇଁ, ଭିକେ ପାଣ୍ଡିଆନ ଆପଣଙ୍କ ପାଇଁ କଣ କରୁଛନ୍ତି?
ବିକେ ତାଙ୍କ ନିର୍ଦ୍ଦେଶରେ ସିଏ ଆସନ୍ତି, ସିଏ ଯାହା ପ୍ରପୋଜାଲ ଦେଉଛନ୍ତି ଆମକୁ ସେ ଜଣାଉଛନ୍ତି।
ଆସୁଛନ୍ତି, ଆସୁଛନ୍ତି।
ଆସିନି ମାନେ ଆମ ତାଳଚେର ଗସ୍ତ ହେଲେ, ଆଜି ଅନୁଗୁଳ ଗସ୍ତ ହେବେ, ସବୁ ଜାଗାରେ ଆସିନି ଆମକୁ।
ହଁ, ନାଇଁ ମା, ମତେ ଗୋଟେ କଥା କୁହନ୍ତୁ, କଣ ସବୁ ଆଉ କାମ ବାକି ଅଛି ଯୋଉ କାମ ହବା ଦରକାର?
ଆଜ୍ଞା। ସେଟା ହବା କଥା, ସେଟା କରିବେ ପରେ, ସେଟା ଆଉ ଆମେ କହିପାରିବୁ କେବେ ଯାହା।
ହଁ, କଣ ସବୁ କାମ? ଆପଣଙ୍କୁ କୁହାଯାଇଥିଲା ସ୍କୁଟି ଦିଆଯିବ ବୋଲି, ଏପର୍ଯ୍ୟନ୍ତ
ଆଜ୍ଞା, ଏଇଟା
ହଁ,
ହେଇସାରିଲାଣି, ଆମେ ଏବେ ପାଇବୁ।
କିଏ ଭଲ କାମ କରୁଛନ୍ତି, ଭିକେ ପାଣ୍ଡିଆନ ନା ସୁଜାତା କାର୍ତ୍ତିକେୟନ?
ବିକେ ପାଣ୍ଡେ, ବିକେ ପାଣ୍ଡେ।
ହଁ, ସୁଜାତା ମ୍ୟାଡାମ ମିଶନ ଶକ୍ତିରେ ଯିଏ?
ସିଏ ବି
ହଁ,
ସୁଜାତା, ହଁ ସୁଜାତା ବି,
ସୁଜାତା ମ୍ୟାଡାମ ବି କାମ କରୁଛନ୍ତି। ହଁ, ଆଚ୍ଛା, କିନ୍ତୁ ବିରୋଧୀ କହୁଛନ୍ତି ନା ନବୀନ ବାବୁ କାମ କରୁଛନ୍ତି ନା ସୁଜାତା କାର୍ତ୍ତିକେୟନ ଯିଏ ମିଶନ ଶକ୍ତିର ସଚିବ ଅଛନ୍ତି।
ଦି ଜଣ ଯାକ ମିଶିବେ। ଆରେ ବିରୋଧ କହିବେ ତ, ଯିଏ ଭଲ କାମ କଲା ସେ ତ ଦେଖି ସହିପାରିବେ ନା, କହିବେ ବହୁତ ପ୍ରକାର ସେ, କିନ୍ତୁ ଯିଏ ଭଲ କାମ ମାନେ ଲୋକ ତାଙ୍କୁ ଭଲ ପାଇଲେ ପରା, ତାଙ୍କୁ ବି ଭଲ, ସେମାନେ ଭଲ କାମ କଲେନି, ତାକୁ ଭଲ ପାଇଲେନି ନା।
ହଁ, ହୁଁ, କଣ ପାଇଁ ଦେଖି ସହିପାରୁନାହାନ୍ତି? ଆଚ୍ଛା, ହଁ,
କିନ୍ତୁ ଯିଏ ଭଲ ପାଇଲା ଆମେ ତାକୁ ଭଲ ପାଇଲୁ। କ'ଣ
କିନ୍ତୁ ଏଠି କହୁଛନ୍ତି ସବୁ କାମ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି।
ଧର୍ମେନ୍ଦ୍ର ତ କାହିଁ ତ ଗସ୍ତରେ କେବେ ଦେଖି ଚାହୁଁନାହାନ୍ତି ଆମ ତାଳଚେରବାସୀକି, କାହିଁ କେବେ ଭଲରେ ମନ୍ଦରେ ଦେଖିଛନ୍ତି କି ତାଳଚେରବାସୀ?
ଆଚ୍ଛା, ହୁଁ,
ଆମର ଯେତିକି ବି ବିଧାୟକ ଆମ ତାଳଚେରବାସୀରେ କରୁଛି, ସିଏ ତାଳଚେରବାସୀର ଧର୍ମେନ୍ଦ୍ର କେଥର ଆସିନି ଆମର ଭଲ ମନ୍ଦ ଚାହିଁଛନ୍ତି?
ଚାହୁଁନାହାନ୍ତି।
କେବେ ଭଲ ମନ୍ଦରେ ଦେଖିଛନ୍ତି କି ତାଳଚେରବାସୀକି?
ଆଚ୍ଛା, ଭିକେ ପାଣ୍ଡିଆନ ଆସିଛନ୍ତି, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି, ଧନ୍ୟବାଦ।
ହଁ, ନବୀନ ବାବୁଙ୍କୁ କଣ କହିବେ? ଧନ୍ୟବାଦ ଦେବେ ନବୀନ ବାବୁଙ୍କୁ?
ହଁ।
ହଁ, ଆଚ୍ଛା, ଆହୁରି ଅନେକ ମା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହବା। ମା, କଣ ନା ଆପଣଙ୍କର?
ବିରଳା।
ବିରଳା।
ହୁଁ।
କଣ ମିସ୍ ଆପଣଙ୍କ ଗ୍ରୁପ ନା କଣ?
ଗରମ।
ଆପଣଙ୍କ ଏସଏଚଜି ଗ୍ରୁପ ନା କଣ?
କହୁନ ଗ୍ରୁପ ନା କହୁନ, ପଳେଇ ଯାଉ।
ହଁ କୁହନ୍ତୁ, ଆପଣଙ୍କ ଏସଏଚଜି ଗ୍ରୁପ ନା କଣ?
ଅଲେଖ ମହିମା।
ଅଲେଖ ମହିମା। କେତେ ଋଣ ସବୁ ମିଳିଲାଣି?
4 ଲକ୍ଷ।
4 ଲକ୍ଷ ମିଳିଲାଣି। ହଁ, କଣ ସବୁ ଆପଣଙ୍କ ଗ୍ରୁପ କରୁଛି କାମ?
କୁକୁଡ଼ା ଚାଷ କରୁଛୁ, ଆଉ ତାପରେ ଖଲି ଚୌପତି, ତାପରେ ଆଉ କ'ଣ ଯେଉଁ ଛେଳି ବି କରିଛୁ, ଛତୁ ବି ଫାର୍ମ କରିଛୁ।
ହୁଁ, ଆଚ୍ଛା, କିଏ ଏ ମଞ୍ଚକୁ କିଏ ଆସିଥିଲେ?
ବିକେ ପାଣ୍ଡିଆନ।
ଭିକେ ପାଣ୍ଡିଆନ। କଣ ସବୁ କହିଲେ ଭିକେ ପାଣ୍ଡିଆନ?
5T। ନବୀନ ସାର୍ ଆମକୁ ଯାହା ଦେଇଛନ୍ତି ସେଇ ବିଷୟରେ କହିଲେ, ଆଉ ଏସ୍ଏଚ୍ଜି ମାନଙ୍କୁ ଆଉ
ହୁଁ, ଆଚ୍ଛା, କଣ ସବୁ ଦେଇଛନ୍ତି ନବୀନ ବାବୁ? କଣ ସବୁ ଦଉଛନ୍ତି?
5 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼େ, ତାପରେ 5 ଲକ୍ଷ ଯାକେ ଋଣ ଦେଇଛନ୍ତି, ତାହେଲେ ସୁଧଟା ଛାଡ଼େ।
ହଁ, କୁଆଡେ କହୁଛନ୍ତି ସ୍ୱାସ୍ଥ୍ୟ ବୀମା ଆପଣଙ୍କୁ 10 ଲକ୍ଷ ଦିଆହେଇଛି ବୋଲି?
ତାପରେ ସେଇଟା କହୁଛନ୍ତି, ହେଲେ କିଛି କାର୍ଯ୍ୟରେ ଗୋଟେ ଗୋଟେ ଲୋକ ହଉନି ନା।
ହଉନି? ହଁ, କମ୍ପ୍ଲେନ କଲେଣି?
ମାନେ କମ୍ପ୍ଲେନ୍ ନାହିଁ ଆମର କିଛି ହେଇନି, ହେଲେ ଲୋକମାନେ ଅଧା କମ୍ପ୍ଲେନ୍ କରୁଛନ୍ତି ଏଇଟା କିଛି କାମ ଦଉନି ବୋଲି, ଖାଲି ଦେଇଛନ୍ତି ସରକାର, କିଛି କାମ ଦଉନି ବୋଲି ଲୋକମାନେ କହୁଛନ୍ତି, ହେଲେ କିଛି।
ହଁ, ଆଚ୍ଛା, ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ ନା?
ସଂଯୁକ୍ତା ଭୂତିଆ।
ସଂଯୁକ୍ତା ଭୂତିଆ।
ଭୂତିଆ।
କଣ ଆପଣଙ୍କ ଏସଏଚଜି ନାଁ କଣ?
ଆମ ସେ ବୈଷ୍ଣବୀ।
ବୈଷ୍ଣବୀ। ଆଚ୍ଛା, କିଏ ଆସିଥିଲେ?
5P Pandian.
5T Pandian. 5T କଣ କାମ କରୁଛି ଲୋକଙ୍କ ପାଇଁ?
ଆମେ ଜାଣିନୁ କ'ଣ କାମ, ଫାଷ୍ଟ ଟାଇମ୍ ତ ଆସିଛନ୍ତି ଆଉ।
ହଁ, କେମିତି ଲୋକ ସେ?
ମୁଁ କହିପାରିବୁନି, ଜାଣିନୁ।
ହଁ, ନାଇଁ, ଯେତିକି ସମୟ ଆପଣ ଦେଖିଲେ ଶୁଣିଲେ ତାଙ୍କ କଥା, ହଁ, ମା ମାନଙ୍କ ପାଇଁ କିଛି କାମ କରୁଛନ୍ତି?
ଭଲ ଭଲ ଭଲ। ହଁ ହଁ
ହଁ, ନବୀନ ବାବୁଙ୍କ ସରକାର ମା ମାନଙ୍କ ପାଇଁ କିଛି କାମ କରୁଛନ୍ତି?
ହଁ।
କଣ ସବୁ କରୁଛନ୍ତି?
ସବୁ କରୁଛନ୍ତି, ଦେହ ପା ପାଇଁ ଦେଖ ସବୁ ଦେଇଛନ୍ତି, ପଇସା ଦେଇଛନ୍ତି।
ହୁଁ
SHG ମା ମାନଙ୍କ ସୁରକ୍ଷା ପାଇଁ ସବୁ ଦେଇଛନ୍ତି, ଲୋନ୍ ପାଇଁ ଦେଇଛନ୍ତି, ସବୁ ଦେଇଛନ୍ତି।
ହୁଁ,
ଆଉ ଦେହ ପା, ପିଲା ଛୁଆ ପାଠ ପଢ଼ିବା ପାଇଁ ବି ଦେଇଛନ୍ତି, ଚାଉଳ ବି ଦେଉଛନ୍ତି, ସବୁ ସୁବିଧା କରୁଛନ୍ତି।
ଆଚ୍ଛା, ହଁ, କିନ୍ତୁ ବିରୋଧୀ ବିଜେପି କଂଗ୍ରେସ ବାଲା କହୁଛନ୍ତି,
ଆମେ ବିଜେପି ଫିଜେପି ଜାଣିନୁ।
ହଁ, ନାଇଁ, ସେମାନେ କହୁଛନ୍ତି ଯେ ସବୁ କିଛି କାମ କରୁନାହାନ୍ତି, ଖାଲି ପ୍ରଚାର କରୁଛନ୍ତି।
ନାଇଁ ନାଇଁ, ଆମ ପାଇଁ ସବୁ କରୁଛନ୍ତି, ଆମ ପାଇଁ ସବୁ କରୁଛନ୍ତି।
ହଁ, ସବୁ କରୁଛନ୍ତି, କିନ୍ତୁ ବିରୋଧୀ କହୁଛନ୍ତି ପ୍ରଚାର କରୁଛନ୍ତି।
ହଁ। ବିରୋଧୀ ସେ ଯିଏ ବିରୋଧୀ ହେଲେ ଆମର କ'ଣ ଗଲା, ଆମେ ତ ନବୀନ ବାବୁକୁ ଭୋଟ ଦେବୁ।
ସାର୍, ବିରୋଧୀ ତ କହିବେ, ବିରୋଧୀ ତ ଯାହା ହେଲେ କହିବେ ନା।
ହଁ, କଣ ପାଇଁ କହୁଛନ୍ତି?
ତାଙ୍କର ଏଇଟା କହିବା ହେଲା ପେସା, ସେମାନେ ବିରୋଧୀ କି ବିରୋଧୀ ଯାହା ହେଲେ ବି ଏଗନେଷ୍ଟରେ କହିବେ, କିନ୍ତୁ ନବୀନ ସରକାର ପରି ଆଉ କେହି ସରକାର ବି ନାହିଁ।
ନବୀନ ସରକାର ଭଲ ନା ଖରାପ?
ବଢ଼ିଆ, ଆମ ପାଇଁ ବଢ଼ିଆ, ଆମ ପାଇଁ ବଢ଼ିଆ।
ହଁ, ଆପଣଙ୍କ ପାଇଁ ଭଲ, ଭଲ କାମ କରୁଛି।
ହଁ, ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ପଇସା ଦେଉଛନ୍ତି, ସବୁ ସୁରକ୍ଷା, ସବୁ ସୁବିଧା କରୁଛନ୍ତି ଆମ ପାଇଁ।
ପିଲା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ପିଲା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ସ୍କିମ୍ ଅଛି ସବୁ ଦଉଛନ୍ତି।
ହଁ, ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ସ୍କିମ୍ ଅଛି ନବୀନ ପଟ୍ଟନାୟକଙ୍କ ସରକାର କରୁଛି। ଶେଷରେ ଜଣେ ବୁଢ଼ୀ ମା ସହିତ କଥା ହେଇଯିବା। ମା, କଣ ନା?
ହଁ, ଉତ୍ତମ ସାହୁ।
ଗୌତମ ସାହୁ।
ହଁ।
ଭିକେ ପାଣ୍ଡିଆନ ଆସିଥିଲେ, ନବୀନ ବାବୁ ପଠେଇଥିଲେ।
ହଁ। ହଁ।
ନବୀନ ବାବୁଙ୍କୁ ଜାଣିଛନ୍ତି?
ହଁ।
କିଏ ସେ?
ନବୀନ ବାବୁ ସେ ଆମକୁ ସବୁ କଥା ଦେଉଛନ୍ତି।
କଣ ଦଉଛନ୍ତି ନବୀନ ବାବୁ?
ମୋଲା ସବୁ ଦେଉଛନ୍ତି ସେ।
କୁହନ୍ତୁ କଣ ଦଉଛନ୍ତି?
ମୋଲା ଭତ୍ତା ଦେଉଛନ୍ତି, ଚାଉଳ ଦେଉଛନ୍ତି, ଛୁଆ ପିଲାକୁ ପାଠ ପଢ଼ିବାକୁ ସବୁ ଦେଉଛନ୍ତି, ଆଉ କ'ଣ।
ଆଚ୍ଛା, ବୟସ କେତେ ହେଲା?
63।
ଭତ୍ତା ମିଳୁଛି?
ହଁ।
ହଁ, ଆଉ କଣ ମିଳୁଛି?
ହଁ, ଆଉ କିଛି ନାହିଁ, ଚାଉଳ ଯାହା ମିଳୁଛି, ଭତ୍ତା ଆଉ।
ହଁ, ଚାଉଳ ମିଳୁଛି। ଆଉ ସ୍ୱାସ୍ଥ୍ୟ କାର୍ଡ କୁଆଡ଼େ ମିଳୁଛି ବା?
ନା, ଆମର ତ କାହିଁ ସେଟା କରିନୁ, ମିଳିନି ଆମକୁ।
ମିଳିନି ଏପର୍ଯ୍ୟନ୍ତ ମାଙ୍କର।
ନା, ମିଳିନି।
ଆପଣ ବିଡ଼ିଓଙ୍କୁ ଜଣେଇନେ? ଆପଣ ରାସନ କାର୍ଡ ଅଛି ତ?
ହଁ।
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିବ, ଇନ୍ସୁରାନ୍ସ, ହସ୍ପିଟାଲରେ ଗଲେ କୁଆଡ଼େ ମାଗଣା ଆପଣଙ୍କୁ ଟ୍ରିଟମେଣ୍ଟ ହବ।
ହଁ। ହଁ। ହଁ।
ହଁ,
ହଁ, ସେଇଟା ଗଲେ ଆମେ କାହିଁ କରିନୁ ଧରା।
କରିନାହାନ୍ତି?
ନାହିଁ।
ଘରେ ଗଲେ ଆଉ ଥରେ ଚେକ୍ କରିବେ, ପୁଅ ଜାଣିଥିବେ, ପୁଅ ଝିଅ ଅଛନ୍ତି ତ?
ହଁ। ହଁ, ଦୁଇ ପୁଅ।
ହଁ, ସିଏ ଜାଣିଥିବେ ଅଛି ନା ନାହିଁ।
ହଁ।
ପଚାରିବେ ଆଜି ଯାଇକି, କହିବେ ପାଣ୍ଡିଆନ ବାବୁ କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆମର ହେଇଛି ନା ନାହିଁ, ଏ କଥା ଘରେ ଗଲେ ଯାଇକି ପଚାରିବେ।
ହଁ। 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 ହଁ।
ନବୀନ ବାବୁ କେମିତି ଲୋକ?
ଭଲ ଲୋକ।
ହଁ, ଭଲ ଲୋକ।
ଭଲ। ହୁଁ।
କହୁଛନ୍ତି ବୟସ ହେଇଗଲାଣି ଆଉ ଶାସନ କରିପାରୁନାହାନ୍ତି, କହୁଛନ୍ତି ଲୋକ ବିରୋଧୀ।
ନା। ଓହୋ। ତା ହଁ, ତାଙ୍କ ଦଳରେ ସେ ଯାହାକୁ ହେଲେ ପଠେଇବା ଆଉ।
ହଁ,
ସେ ନ କରିପାରିଲେ ତାକୁ ପଠେଇବେ, ତାଙ୍କ ପୁଅ ପୁତୁରା, ପୁଅ ତ ନା ପୁତୁରାକୁ ବି ପଠେଇବେ, ନାତିକୁ ବି ପଠେଇବେ।
ନା, ନବୀନ ବାବୁଙ୍କ ଶାସନ କେମିତି?
ଭଲ।
ଭଲ କରୁଛନ୍ତି ଶାସନ?
ହଁ, ଭଲ।
ଆଚ୍ଛା, ଧନ୍ୟବାଦ।
ଭଲ ସାଙ୍ଗରେ।
ମା କହିଲେ ନବୀନ ବାବୁଙ୍କ ଶାସନ ଭଲ ଅଛି। ଏଠି ଜଣେ ମା କହୁଥିଲେ ଯେ ସରକାରୀ ଯୋଜନା କ'ଣ କ'ଣ ସବୁ ଅଛି ବୋଲି। ମା, କ'ଣ ସବୁ ସରକାରୀ ଯୋଜନା ହଉଛି?
ଆଚ୍ଛା କହିବୁ।
ନବୀନ ବାବୁଙ୍କ ସରକାର କ'ଣ କରୁଛି?
ନବୀନ ଆମକୁ କିଛି ଦେଇନି।
କିଛି ଦେଇନି,
ରାସନ କାର୍ଡ଼ ନାହିଁ, କେଉଁ କାର୍ଡ଼ ଫାର୍ଡ଼ ନାହିଁ, ଦୁନିଆ କରିକିନା ଚାଉଳ ଗହମ ପାଇଲା, ଆମେ କିଛି ନାହିଁ।
କିଛି ଦେଇନାହାନ୍ତି।
ନାଇଁ।
ମିଶନ ଶକ୍ତି ଅଛି, ଗ୍ରୁପ ଅଛି ଆପଣଙ୍କର?
ଗ୍ରୁପ ଅଛି।
ଋଣ ମିଳୁଛି?
ଏରା ନୁନୁ ଥରେ କରାହେଇଥିଲା ଆଉ 1.5 ଲକ୍ଷ।
ଥରେ କରିଥିଲେ 1.5 ଲକ୍ଷ। ଆଚ୍ଛା, ଆଜି ଯୋଉ ଆସିଥିଲେ ବାବୁ କ'ଣ କହିଲେ?
ହେରା ଏମିତି କହିଲେ ଆଉ ଆମେ ଇଆଡ଼େ ବଇଥିଲୁ ଆଉ କହିଲେ ଏମିତି ସବୁ ବୁଝେଇକିନା ଆଉ।
କ'ଣ କହିଲେ?
ହେରା କହିଲେ ଏମିତି ଆଉ।
କ'ଣ ବାବୁ କ'ଣ କହିଲେ?
ହେରା ଏଇ ଋଣ ସବୁ ଦଉଛନ୍ତି ବୋଲେ ହେରା ପଚାରିଲେ ସବୁ ଆଉ।
ଋଣ ଦଉଛନ୍ତି?
ହୁଁ।
ମ୍ୟାଡାମ, କ'ଣ ମିଶନ ଶକ୍ତି ଗ୍ରୁପ ନାଁ କ'ଣ ମ୍ୟାଡାମ ଆପଣଙ୍କର? ଆସନ୍ତୁ, କ'ଣ ନା, କ'ଣ ନାଁ?
ଆମର ମା ମଙ୍ଗଳା। ମା ମଙ୍ଗଳା।
ମା ମଙ୍ଗଳା।
ଆଜ୍ଞା।
ହଁ, କେତେ ବର୍ଷ ହେଲାଣି ଗ୍ରୁପ?
ହେଲାନି 3 ବର୍ଷ ହେଲାନି।
ଆଚ୍ଛା, ଆଜି କିଏ ଆସିଥିଲେ?
ଆସିଛନ୍ତି ନବୀନଙ୍କ ପିଏ।
ଆଚ୍ଛା, କ'ଣ କହିଲେ?
ଆଜ୍ଞା। କହିଲେ ଆଉ ମୁଁ ଏତେ ଠିକରେ ଶୁଣିନି।
ଓକେ, ଠିକ ଅଛି। ମିଶନ ଶକ୍ତି ଜରିଆରେ ଆପଣଙ୍କୁ କ'ଣ ସବୁ ମିଳୁଛି?
ଆଉ ଏମିତି 5 ଲକ୍ଷ ଟଙ୍କା ଯେଉଁ ଲୋନ୍ ମିଳୁଛି, ସେଇଟା ତ କରିଛୁ ଆଉ।
ଓକେ, 5 ଲକ୍ଷ ଟଙ୍କା ଋଣ ମିଳୁଛି। ତା ସହିତ ନବୀନ ପଟ୍ଟନାୟକଙ୍କ ସରକାର ଲୋକ। ମାଉସୀ, ଟିକେ ଏପଟକୁ ଟିକେ ବୁଲି। ହଁ, କ'ଣ ନା?
ମୁଁ କିଛି କହିପାରିବିନି।
ହଁ, ହେଲା, ମୋ ସହିତ କଥା ହୁଅନ୍ତୁ। କ'ଣ ନା?
ଲକ୍ଷ୍ମୀ ସାହୁ।
ଲକ୍ଷ୍ମୀ ସାହୁ। ବୟସ କେତେ?
ମତେ 60 62 ଆଡ଼େ ହେଲାଣି।
ଭତ୍ତା ମିଳୁଛି?
ନାହିଁ।
ଆପ୍ଲାଏ କରିଛନ୍ତି?
ନାହିଁ, କେରା କରିଥିଲୁ ଯେ ହେଲା ନାହିଁ।
Ration card?
Ration card ହେଇଛି।
ହେଇନି?
ହେଇଛି।
ହେଇଛି। ଚାଉଳ ମିଳୁଛି?
ଚାଉଳ।
ଆଉ ଇନ୍ସୁରାନ୍ସ କାର୍ଡ ହେଇଛି? Health insurance?
ହେରା ତ ହେଇଥିଲା ଯେ ପୁଅଟି ଅପରେସନ୍ ହେଲା ଯେ କିଛି ମିଳିଲାନି।
କୋଉ ହସ୍ପିଟାଲ ଯାଇଥିଲେ?
ଯାଇକିନା କିମ୍ସ।
କିମ୍ସରେ?
ହଁ।
କିମ୍ସ ହସ୍ପିଟାଲରେ ଆପଣଙ୍କ କାର୍ଡ କାମ କଲାନି?
ନା, ଦେଲେନି କିଛି।
ହଁ, ପଇସା ଦେଲେ?
କିଛି ଦେଲେନି। ପଇସା କିଛି ମିଳିଲାନି।
ନାଇଁ, ଆପଣ କେମିତି ନିଜ ହାତରୁ ପଇସା?
ନିଜ ହାତରୁ ଖର୍ଚ୍ଚ କଲି।
କେତେ ପଇସା ଖର୍ଚ୍ଚ କଲେ?
ଏରା କେତେ ପଇସା ସେତେବେଳେ ଟାଇମ୍ରେ 40-50 ହଜାର ଖର୍ଚ୍ଚ ହେଲା।
କ'ଣ ନା ଆପଣଙ୍କର କହିଲେ?
ଲକ୍ଷ୍ମୀ ସାହୁ।
ପୁଅ ନାଁ କ'ଣ?
ପୁଅ ନାମ ମକରଧ୍ୱଜ ସାହୁ।
ମକରଧ୍ୱଜ ସାହୁ। କୋଉ ଏରିଆ?
ହୁଁ।
କୋଉ ଏରିଆ?
ଏରା ତାଳଚେର।
ତାଳଚେର କୋଉ ଅଞ୍ଚଳ, ଗାଁ ନାଁ କ'ଣ?
ସରେଇଲ ଧରମପୁର ପୋଷ୍ଟ ଅଫିସ।
ସରେଇଲ ଧରମପୁର ପଞ୍ଚାୟତ।
ହଁ।
ଆପଣ କିମ୍ସ ହସ୍ପିଟାଲ ଯାଇଥିଲେ, ଆପଣଙ୍କ ରାସନ କାର୍ଡକୁ ସେ ଆକ୍ସେପ୍ଟ କଲେନି, ଏଇ କଥା କହୁଛନ୍ତି ତ?
ହୁଁ। ହଁ।
ସରକାରଙ୍କୁ ଆମେ ଡାଇରେକ୍ଟ ଜଣେଇବା।
ହଁ।
ହଁ, ଯଦି ଭୁଲ ଭଟକା ହେଇଥିବ। କେବେ ଯାଇଥିଲେ, କୋଉ ମାସରେ?
2-3 ବର୍ଷ ହେଇଗଲାଣି।
2-3 ବର୍ଷ ହେଇଗଲାଣି, କାମ କଲାନି।
ହଁ। କାମ କଲାନି।
ଏବେ କେବେ ଟ୍ରାଏ କରିଛନ୍ତି କାର୍ଡକୁ?
ଏବେ ତ ବହୁ କାନ ଏମିତି ହେଇଛି ଯେ ଯାଉଛି ଫି ମାସକୁ 3 ଥର।
ଆଚ୍ଛା,
3 ଥର ଯାଉଛି, କାହିଁ କିଛି ସରକାର ତରଫରୁ କିଛି ମିଳୁନି, ନିଜ ହାତରୁ ଖର୍ଚ୍ଚ କରୁଛି।
ଆଚ୍ଛା, ବାବୁ ଯୋଉ ଆସିଥିଲେ କ'ଣ କହିଲେ?
ହଁ।
ବାବୁ ଆସିଥିଲେ, କହିଲେ କ୍ୟାନ୍ସର ହେଲେ ମା ମାନଙ୍କୁ 10 ଲକ୍ଷ ମିଳିବ ଆଉ ପୁରୁଷ ଲୋକକୁ 5 ଲକ୍ଷ ମିଳିବ ଏ କହିଲେ ଆଉ।
ହଁ, ଆଚ୍ଛା ଆଚ୍ଛା। ଏଥର ଯେହେତୁ ଆପଣ ବୋହୂ ଇଏ, ହଁ,
ହଁ, ବହୁ ବହୁ।
ଏବେ ହସ୍ପିଟାଲ ଯାଇ କାର୍ଡ କେବେ ଟେଷ୍ଟ କଲେଣି?
ଟେଷ୍ଟ କରିବା ଲାଗି ଆମ ଡକ୍ଟରକୁ କହିଲୁ, ଆଉ ସାର୍ ଆଉ ଏଇଟା ମାନେ ଇସ୍ୟୁ ହେବ କି ନାହିଁ? ସାର୍ କହିଲେ ଏଥିରେ ଅପେକ୍ଷା କରିବ ମାସେ, ତାପରେ ଯାଇକିରି ହେବ। ମୋର କାନ ଆଉ ଯନ୍ତ୍ରଣା ସହି ହେଲାନି।
କୋଉ ଡକ୍ଟରଙ୍କୁ ଦେଖୁଛନ୍ତି?
ଆମର ଡକ୍ଟର ନା କ'ଣ ସ୍ୱାମୀ କିମ୍ସରେ।
କୋଉ ଏରିଆରେ? କୋଉ ଏରିଆରେ? କିମ୍ସରେ ଦେଖାଉଛନ୍ତି?
ହୁଁ, କିମ୍ସରୁ ପୁଣି ଆସିଲେଣି କଟକ।
ହଁ, କଟକ ଆସିଲେଣି।
ହଁ, ସରକାରୀ ଚାକିରି ହେଇଗଲା ଯେ କଟକରେ।
ପଇସା ହାତରୁ ଖର୍ଚ୍ଚ କରୁଛନ୍ତି?
ହଁ।
ହଁ, କାର୍ଡ କଟୁନି?
ନା।
ହଁ, ଆଚ୍ଛା। ମୁଁ ସରକାରଙ୍କୁ ଜଣାଉଛି ଯେ ଏଭଳି ଅନେକ ଲୋକଙ୍କର ସମସ୍ୟା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଯେଉଁଥିରେ କି ଅନେକ ହସ୍ପିଟାଲ ତାକୁ ଆକ୍ସେପ୍ଟ କରୁନାହାନ୍ତି, ଯେଉଁଥିପାଇଁ ଗରିବ ମା ମାନେ, ଲୋକମାନେ ହଇରାଣ ହେଉଛନ୍ତି। କମ୍ ସେ କମ୍ ଏ ଦିଗରେ।
କୌଣସି ସହାୟତା ମିଳିନି ବି ଆମକୁ।
ଆଚ୍ଛା,
କୌଣସି ସହାୟତା ନାହିଁ। ମାନେ ଆମେ ଯେତେ ସବୁ ଖଟି ମଜିକିନି କରୁଛୁ।
Ration card?
Ration card ମିଳିଛି।
ଆଚ୍ଛା
ଆଉ ଘର ଫର ଏଇ ଗୁହାଳ ଫୁହାଳ କିଛି ମିଳିଲାନି।
ଆଚ୍ଛା, ଆପ୍ଲାଇ କରନ୍ତୁ, ମୁଁ ଭାବୁଛି ସରକାର ଦେବେ ନିଶ୍ଚିନ୍ତ ଭାବେ, କାରଣ
କୌଣସି କିଛି ଏରା କୌଣସି କଥା। ହେଇଥିଲା ବହୁତ, ମାନେ କହୁଛନ୍ତି ଆଉ ଘର ନ କଲେ ତ ଆଉ ନ ଚଳେ। ଛୁଆ ପିଲା ଘର ପୁଣି ଘର ଖଣ୍ଡିଏ ନ କଲେ ଆଉ କେଉଁଠି ରହିବୁ ଆମେ ମାନେ?
ହଁ,
ସରକାରକୁ ତ ନେଇଥିଲେ ଆମ ଛୁଆ ପିଲା ପୁଣି ଭାସିବେ କି ନାହିଁ?
ଆଚ୍ଛା, ନିଶ୍ଚିନ୍ତ ଭାବେ ସରକାର ଏ ଦିଗରେ ଦୃଷ୍ଟି ଦେବେ। ମା ଅଛନ୍ତି, ମା ଦୁଃଖ କ'ଣ?
ମୋର ବହୁତ ଦୁଃଖ।
କ'ଣ?
ଭତ୍ତା ପାଉଛି 500, ଚାଉଳ ଗଣ୍ଡେ ପାଉଛି।
ହଁ, ହୁଁ,
ଆଉ ଘର ଦ୍ୱାର ପାଇଥିଲି ବହୁତ କାଳରୁ, ଘର ଦି ବଖରା ପାଇଥିଲି।
ଆଚ୍ଛା,
ଆମକୁ ଘର ଦ୍ୱାର ନାହିଁ। କାଳିଆ ଯୋଜନାରେ 2ଟା ପକେଇଲୁ ମା ପୁଅ, କିଛି ଗୋଟେ ମିଳିଲାନି। ଖାଲି ମୁଁ ଯାଉଛି ଆଉଛି, ମୋ ଦେହର ଖରାପ, ଦୁଃଖ ହେଉଛି, ଆଉ କ'ଣ କରିବି?
ଆଜି କୁଆଡ଼େ ଆସିଥିଲେ?
ଏଇଠିକି ଆଇଥିଲୁ।
ଆଚ୍ଛା, ବାବୁ କ'ଣ କହିଲେ?
ଆପଣଙ୍କ ଟିକେ ଆଇଥିଲୁ। କିଛି ନାହିଁ। ଆମକୁ କ'ଣ ଡାକୁଛନ୍ତି? ଆମେ କ'ଣ ଶୁଣୁଛୁ? ଏରା ମୁଁ ତ ବଡ଼ି ଲୋକ ଯାଖେ, ମୋତେ ତ ଶୁଭୁନି, ମୋତେ ଦେହ ଖରାପ, ମୋ ଆଖି ଧରୁଛି, ଆଖି କିଛି ଦିଶୁନି, ଆଉ ମିତୁଆ ବିନ୍ଦୁ।
ଆଚ୍ଛା ମା, ମତେ କୁହନ୍ତୁ, ନବୀନ ପଟ୍ଟନାୟକ ସରକାର ଲୋକଙ୍କ ପାଇଁ କାମ କରୁଛି ନା କରୁନି?
କରୁଛନ୍ତି କେତେକ, କରୁନାହାନ୍ତି କେତେକ, ଆଉ କ'ଣ କରୁନାହାନ୍ତି? ଚାଉଳ ଗଣ୍ଡେ ଦଉଛନ୍ତି, ପଟକା 500 ଦଉଛନ୍ତି, କିଏ ତାକୁ ନିନ୍ଦା କରିବୁ?
ଆଚ୍ଛା, କରୁଛନ୍ତି?
ହଁ, ଗହମ ଗଣ୍ଡେ ମିଳୁଥିଲା, ମିଳୁନି।
ହଁ ହଁ,
ଆମେ ବହୁତ ଦୁଃଖରେ ରହୁଛୁ, ଆମେ ଗରିବ ଲୋକ ଆଜ୍ଞା। ସରେଇଲ ମୋ ଘର, ତାଳଚେର ସରେଇଲ ମୋ ଘର।
ଆଚ୍ଛା, ସରେଇଲ।
ହଁ, ବହୁତ ଦୁଃଖ।
ଆଚ୍ଛା, ସରକାର ବ୍ଲକ ଅଫିସରେ ଯାଇକି ଆପ୍ଲାଇ କରନ୍ତୁ, ଯାହା ଅସୁବିଧା ଅଛି ସରପଞ୍ଚଙ୍କୁ ଜଣାନ୍ତୁ, ସ୍ଥାନୀୟ ବିଧାୟକ ଆପଣଙ୍କର ଅଛନ୍ତି ବ୍ରଜ ପ୍ରଧାନ, ତାଙ୍କୁ ଜଣାନ୍ତୁ।
ସବୁଆଡ଼େ ଜଣେଇଛି ଆଜ୍ଞା, ସରପଞ୍ଚ ଜଣେଇଛୁ। ହଁ, ଜଣଉଛୁ। ଆଉ ମୁଁ ତ ମୂର୍ଖ ଲୋକ, ମୁଁ କିଛି ଜାଣେନି, ମୁଁ କୁଆଡ଼େ ଯିବି କୁହ ଦେଖିଆ, କୁଆଡ଼େ ଯିବି ତମେ?
ଆଚ୍ଛା,
ମୁଁ
ଓ ଆପଣ ଯାହା କହିବା କଥା ନବୀନ ବାବୁଙ୍କୁ ଡାଇରେକ୍ଟ କୁହନ୍ତୁ, କୁହନ୍ତୁ କ'ଣ ଅସୁବିଧା ଅଛି କୁହନ୍ତୁ,
ହଁ। ହଁ ଆଜ୍ଞା, ମୁଁ ତ ଏମିତି ହେଉଛି, ଆଉ କ'ଣ?
କୁହନ୍ତୁ। ସିଟ୍ ସିଟ୍। ହଁ,
ଆଉ ମୋର ଦୁଃଖର ଦୁଃଖର ଦିନ ଯାଉଛି ଏମିତି, ଗରିବ ଲୋକ ମୁଇଁ, ଆଉ କ'ଣ କରିବି?
ହୁଁ
ଆପଣ ତ ଦଉଛନ୍ତି 500 ଟଙ୍କା ଯେ ମୁଇଁ ଖାଉଛି ଭତ୍ତା, ଆଉ ଚାଉଳ ଗଣ୍ଡେ ଦଉଛନ୍ତି, ତମକୁ ନିନ୍ଦା ନାହିଁ।
ହୁଁ,
ଆମେ ତମ ଯୋଗୁଁ ବୋଲି ବଞ୍ଚିତ ହେଇଯାଇଛୁ, ମିଛ କିଆଁ କହିବୁ?
ଆଚ୍ଛା, ଆଶୀର୍ବାଦ ଦେବେ ନବୀନ ବାବୁଙ୍କୁ?
ଆଉ ସେ ହଁ ଦେବି ଆଶୀର୍ବାଦ ନି, ଆଉ କ'ଣ?
ହଁ, ନବୀନ ବାବୁଙ୍କୁ ମା ଆଶୀର୍ବାଦ ଦେବେ।
ହଁ, ଆଶୀର୍ବାଦ।
ଆଉ କିଛି ସମସ୍ୟା ବାକି ଅଛି ମାଙ୍କର, ତାକୁ ସମାଧାନ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ମୁଁ ଅନୁରୋଧ କରିବି।
ମୁଁ ଏମିତି ତ ସବୁଦିନ ପଡ଼ିଛି, ସବୁଦିନ ଦୁଃଖରେ ଦୁଃଖରେ ପଡ଼ିଛି।
ହଁ ମା, ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ହେଲା। ସରକାର ଏବଂ ନେତାଙ୍କ ପାଖରେ ଖବର ପହଞ୍ଚିବା ପରେ ମୁଁ ଭାବୁଛି ଯେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଏଇ ମଞ୍ଚରେ ଖଚାଖଚ ଭିଡ଼ ଥିଲା, ହଜାର ହଜାର ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ ଏବଂ ତା ସହିତ ତମାମ ତାଳଚେରବାସୀ ଏଠି ଯୋଗ ଦେଇଥିଲେ ଯେ 5ଟି ସଚିବ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର କୋଉ ବାର୍ତ୍ତା ନେଇକି ଆସିଛନ୍ତି, କ'ଣ କହୁଛନ୍ତି, ଏ ବାବଦରେ ଶୁଣିବା ପାଇଁ ତମାମ ତାଳଚେରବାସୀ ଏକାଠି ହେଇଥିଲେ। ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନ ତାଳଚେରର ବିକାଶକୁ ନେଇକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କଥା କହିଛନ୍ତି, ତାକୁ ନେଇକି ମଧ୍ୟ ଅନେକ ମା ଖୁସି ଅଛନ୍ତି, ଆଉ କିଛି ମାଙ୍କର ସମସ୍ୟା ମଧ୍ୟ ଅଛି। ଆମେ ସ୍ପଷ୍ଟ ଭାବେ କହୁଛୁ, ଏ ସମସ୍ୟାକୁ ସମାଧାନ କରିବା ଦିଗରେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ନେତା ଯେଉଁମାନେ ରହିଛନ୍ତି, ସେମାନେ ଯଦି ପ୍ରୟାସ କରିବେ, ଏ ମା ମାନଙ୍କର, ଗରିବ ମା ମାନଙ୍କର ସମସ୍ୟା କମ୍ ସେ କମ୍ ସମାଧାନ ହେଇଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ
ପୁଅ ନାରେ ବାପା ଆଇଥିଲା ଘର ଦି ବଖରା ଦେଲେନି। ୱାର୍ଡ଼ ମେମ୍ବର ସରପଞ୍ଚ ସବୁ ଖାଇଲେ, ପଇସା ମାଗିଲେ ମୋତେ। ମୁଁ କହିଲି ମୁଁ ଟଙ୍କାଟେ ପାଇବିନି, 10,000 କେଉଁଠୁ ଟଙ୍କା ଆଣିବି? ଆଉ ମୋତେ ଦେଲେନି।
ଲାଞ୍ଚ କାହାକୁ ଦବା ଉଚିତ ନୁହେଁ।
ନାଇଁ ନାଇଁ, ହଁ, ଦେଲୁନି, ଆମକୁ ଦେଲେନି।
ଯେଉଁମାନେ ଲାଞ୍ଚ ଦଉଛନ୍ତି ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରନ୍ତୁ ଭିଜିଲାନ୍ସ ପାଖରେ, ସେମାନେ ଗିରଫ ହେଇକି ଜେଲ ହାଜତ ଭିତରକୁ ଯିବେ।
ହଁ, ୱାର୍ଡ଼ ମେମ୍ବର ସରପଞ୍ଚ।
ଯେଉଁମାନେ ଲାଞ୍ଚ ମାଗୁଛନ୍ତି ଗରିବ ମା ମାନଙ୍କୁ, ସେମାନେ ମଧ୍ୟ ସତର୍କ ରହିବା ଉଚିତ ଯେ ପ୍ରତ୍ୟେକ ଗରିବ ଲୋକଙ୍କର ଅଧିକାର ଅଛି, କାରଣ ନବୀନ ବାବୁ ପଠାଉଛନ୍ତି ତାଙ୍କ ପାଇଁ, ସେଥିରେ କୌଣସି ଭାଗ ବଣ୍ଟନା ନ କରିକି, ଭାଗ ନ ବସେଇକି, ତାଙ୍କୁ ନ ଶୋଷିକି ତାଙ୍କର ପ୍ରାପ୍ୟ ଅଧିକାରକୁ ଦେବାର ଆବଶ୍ୟକତା ରହିଛି। ସେ ଦିଗରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ_ଫଛରେ_କଣ_କହୁଛନ୍ତି ଲୋକେ, ଏ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖେଇଲୁ ମହିଳାମାନେ କ'ଣ କହିଲେ ଏବଂ ଲୋକ କ'ଣ କହୁଛନ୍ତି ପାଣ୍ଡିଆନ ବାବୁଙ୍କ ସମ୍ପର୍କରେ। ତାହେଲେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।